କଟକ ବାଲିଯାତ୍ରା। କଟକ ବାଲିଯାତ୍ରାରେ ଦେଖିବାକୁ ମିଳୁଛି କେତେ କେତେ କିସମର କଥା, ଯେଉଁଠି ମଥା ନତ ହେଇଯାଉଛି, ମଥା ଘୁରି ଯାଉଛି। ସେମିତି ଆସିଛନ୍ତି ଗଞ୍ଜାମର ଝିଅ ମୀନାକ୍ଷୀ ଦାସ, ବିହାର କୃଷି ବିଶ୍ୱବିଦ୍ୟାଳୟର ଟପର, 2022ର ସିଏ ଗୋଲ୍ଡ ମେଡାଲିଷ୍ଟ। ସେ ଗବେଷଣା କରିଛନ୍ତି ମଖନା ଫୁଲ ଉପରେ। ବିହାରର ବିଭିନ୍ନ ପୋଖରୀରେ ଫୁଟେ କଇଁ ଆଉ ପଦ୍ମ ଭଳି ମଖନା ଫୁଲ। ସେ ମଖନା ଫୁଲ ରୂପାନ୍ତରିତ ହୁଏ ଫଳରେ ଏବଂ ତାର ମଞ୍ଜିରେ ଭରି ରହିଥାଏ ପ୍ରଚୁର ପରିମାଣରେ ପ୍ରୋଟିନ୍ ଓ କ୍ୟାଲସିୟମ। ତାହାକୁ ସିଏ ରୋଷ୍ଟ କରିକି ପପକର୍ନ ଭଳି ବିକୁଛନ୍ତି ଆଠଟି ଫ୍ଲେଭରରେ, ପ୍ୟାକେଟରେ 20 ଟଙ୍କାରୁ 100 ଟଙ୍କା ପ୍ୟାକେଟ ପ୍ରତି ଦରରେ। ସେଇ ମୀନାକ୍ଷୀ ଦାସ, ଯିଏକି agriculture university topper, gold medalist, ତାଙ୍କୁ ଦେଖିବାକୁ ମିଳୁଛି ପଲ୍ଲୀଶ୍ରୀ ମେଳାରେ। ପଲ୍ଲୀଶ୍ରୀ ମେଳାରେ ତାଙ୍କର ଷ୍ଟଲ୍ ପକାଇଛନ୍ତି, ସାଙ୍ଗରେ ଅଛନ୍ତି ତାଙ୍କ ବାପା ଏବଂ ସିଏ 26 ବର୍ଷ ବୟସର ଏଇ ଯୁବତୀ ଜଣଙ୍କର ଦେଖିବାକୁ ମିଳୁଛି ଗବେଷଣାର ଏକ ସୁନ୍ଦର ଫଳାଫଳ, ଯାହାକୁ ସେ କହୁଛନ୍ତି ଶରୀର ପ୍ରତି ଅଧିକ ଯତ୍ନଶୀଳ ମଣିଷ ଏହାକୁ ବ୍ୟବହାର କରିପାରିବ ପପକର୍ନ ବଦଳରେ। ଯଦି ପପକର୍ନ ବା ମକା ଖଇ ଭଜା ବଦଳରେ ଯଦି ଏହାକୁ ଖିଆଯାଏ, ତାହେଲେ ପ୍ରଚୁର ପ୍ରୋଟିନ୍ ଓ ପ୍ରଚୁର କ୍ୟାଲସିୟମ ଶରୀରକୁ ଆସିବ। ତାହାକୁ ଲୋକେ ଗ୍ରହଣ କରୁଛନ୍ତି, ତାଙ୍କ ପାଖରେ ଲୋକ ଭିଡ଼ ଜମାଉଛନ୍ତି, ତାଙ୍କ ପାଖରେ ଲୋକ ଦେଖୁଛନ୍ତି କିଭଳି ଜିନିଷ ସିଏ ଆଣିଛନ୍ତି। ଏ ମଖନା ଫୁଲ ପୁଣି କ'ଣ ତା ଅଧା ଜାଣନ୍ତି ନାହିଁ, ପଚାରି ବୁଝୁଛନ୍ତି। ସିଏ ବୁଝେଇ ଯାଉଛନ୍ତି ସୁନ୍ଦର ପ୍ରାଞ୍ଜଳ ଭାଷାରେ। ହିନ୍ଦୀରେ କାହାକୁ କହୁଛନ୍ତି, କାହାକୁ ଇଂରାଜୀରେ, କାହାକୁ ବଙ୍ଗଳାରେ ତ କାହାକୁ ଓଡ଼ିଆରେ। ସିଏ ବୁଝେଇ ଦଉଛନ୍ତି କିଭଳି ଭାବରେ ମଖନା ଫୁଲ ଫଳରେ ରୂପାନ୍ତରିତ ହୁଏ ଏବଂ ବିଶ୍ୱ ସ୍ତରରେ 85% ମଖନା ଫୁଲ କେବଳ ବିହାରରେ ହିଁ ଦେଖିବାକୁ ମିଳେ, ବିହାରରେ ମିଳିଥାଏ। ସେ ସେଠୁ ଫୁଲ ସଂଗ୍ରହ କରୁଛନ୍ତି ଏବଂ ତାକୁ ସିଏ ଫଳରେ ରୂପାନ୍ତରିତ ଆପେ ଆପେ ହୋଇଥାଏ। ଏହା ଏକ ଅବିଶ୍ୱସନୀୟ ଜିନିଷ, ଯାହାକି ଗୋଟେ ଫୁଲଟିଏ ଫଳରେ ରୂପାନ୍ତରିତ ହୁଏ ଏବଂ ତା ଦେହରୁ ମଞ୍ଜି ବାହାରେ। ସେଇ ମଞ୍ଜିକୁ ରୋଷ୍ଟ କରିକି ସେ ପ୍ରସ୍ତୁତ କରୁଛନ୍ତି ପପକର୍ନ ଭଳି ଏବଂ ତାହାକୁ ସେ ବିକୁଛନ୍ତି ପ୍ୟାକେଟରେ, ପ୍ରିଜର୍ଭେଟିଭ ଦେଇ ତାକୁ ସେ ପ୍ୟାକେଟରେ ଭର୍ତ୍ତି କରି ବିକୁଛନ୍ତି। ୟା ସହିତ ଦେଖିବାକୁ ମିଳୁଛି ସେଇମାନଙ୍କୁ ଯେଉଁମାନେ ଦୁନିଆ ବିଷୟରେ ଅଧା ଜାଣନ୍ତି, ଅଧା ଜାଣନ୍ତି ନାହିଁ। ଆଶ୍ରୟ ଦି ସେଲ୍ଟରର ସେଇ ଭିନ୍ନକ୍ଷମ ପିଲାମାନେ, ସେମାନେ ଓଟରେ ଚଢ଼ି ବୁଲୁଛନ୍ତି, ସେମାନଙ୍କୁ ବୁଲଉଛନ୍ତି ରଞ୍ଜନ ବିଶ୍ୱାଳ, ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ ଜଣେ ସମାଜସେବୀ। ସିଏ ତାଙ୍କୁ ବୁଲଉଛନ୍ତି ଏବଂ ତାଙ୍କୁ ସିଏ ଦେଖାଉଛନ୍ତି କିଭଳି ଭାବରେ ଦେଖିବାକୁ ମିଳୁଛି। ତାଙ୍କୁ ସିଏ ଦେଖାଉଛନ୍ତି। ଏ ବାଲିଯାତ୍ରାରେ ଏ ଭିନ୍ନକ୍ଷମ ପିଲାମାନେ ବୁଲୁଛନ୍ତି ଏବଂ ଦେଖୁଛନ୍ତି ଭଳିକି ଭଳି ଜିନିଷ, ଯାହା ଅଧା ବୁଝୁଛନ୍ତି, ଅଧା ବୁଝୁନାହାନ୍ତି। ସେଇ ଭିନ୍ନକ୍ଷମ ପିଲାମାନେ ତାଙ୍କୁ ବୁଝେଇ ଦେଉଛନ୍ତି। ରଞ୍ଜନ ବିଶ୍ୱାଳ ଓଟରେ ବୁଲଉଛନ୍ତି ତାଙ୍କୁ। କାହାର କିଭଳି ଇଚ୍ଛା, କିଏ ନିଜ କଥା ଚିନ୍ତା କଲା ବେଳକୁ ଏଠି ଭିନ୍ନକ୍ଷମ ପିଲାଙ୍କ ପାଇଁ ବି ଚିନ୍ତା କରାଯାଉଛି। ଏବଂ ଦେଖିବାକୁ ମିଳୁଛି ବାଉଁଶ ରାଣୀ କାଜଲକୁ। ବାଉଁଶ ରାଣୀ କାଜଲ ଆସିଛନ୍ତି ରାୟଗଡ଼ାରୁ। ରାୟଗଡ଼ରୁ ଆସିଛନ୍ତି ବାଉଁଶ ରାଣୀ କାଜଲ, ଯିଏକି ମାତ୍ର 14 ବର୍ଷ, 13 ବର୍ଷ ବୟସର ଛୁଆ ଏବଂ ସେଇ ଝିଅଟି ବାଉଁଶ ରାଣୀ ଖେଳ ଖେଳୁଛନ୍ତି। ତାଙ୍କୁ ବି ଲୋକ ଦେଖୁଛନ୍ତି। ସିଏ ଗୋଟିଏ ଦିନରେ 1000ରୁ 1500 ଟଙ୍କା ରୋଜଗାର କରିପାରୁଛନ୍ତି। ତାଙ୍କ ମା ତାଙ୍କୁ ସହଯୋଗ କରୁଛନ୍ତି ଏବଂ ସେ ବାଉଁଶ ରାଣୀ ଖେଳ ଦେଖାଉଛନ୍ତି। ଏଇ ଯେଉଁ କାଜଲ, ଏଇ ଯେଉଁ ମୀନାକ୍ଷୀ ଦାସ, ଏଇଭଳି ଗୋଟିଏ ଗୋଟିଏ ଚରିତ୍ର, ରଞ୍ଜନ ବିଶ୍ୱାଳ, ଏଇଭଳି ଗୋଟେ ଗୋଟେ ଚରିତ୍ର ଯେଉଁମାନେ କି କିଛି ଅଦ୍ଭୁତ କରି ଦେଖାଇ ପାରୁଛନ୍ତି ଏ ବାଲିଯାତ୍ରାରେ, ତାଙ୍କୁ ବାଲିଯାତ୍ରା ସ୍ୱାଗତ କରୁଛି। ଏବଂ କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।